ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ କଥା ହେଇଥିଲେ ଗଙ୍ଗା ନଦୀର ଶାଖା ନଦୀ, ଉପନଦୀ ବା ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ଆଉ ତାର ଗତିପଥ କ'ଣ କେମିତି ଆମ ଭାରତରେ ରହିଛି। ତ ଆପଣମାନେ ଗୋଟେ କଥା ହୁଏତ ଲକ୍ଷ୍ୟ କରିନଥିବେ, ଭାରତରେ ଯେତେ ଗୁଡ଼ିଏ ନଦୀ ଅଛି, ସବୁ ନଦୀ ଗୋଟେ ସ୍ତ୍ରୀଲିଙ୍ଗ ବା ଗୋଟେ ସ୍ତ୍ରୀ ନାଁରେ ନାମିତ। ଏକମାତ୍ର ନଦୀ ଯିଏକି ବ୍ରହ୍ମପୁତ୍ର, ଗୋଟେ ମାତ୍ର ପୁରୁଷ ନାଁରେ ନାମିତ ବା ମାସ୍କୁଲାଇନ୍ ନେମ୍, ସେଇଟା ହେଲା ବ୍ରହ୍ମପୁତ୍ର। ତ ତେଣୁକରି ଆଜି ଆମେ ବ୍ରହ୍ମପୁତ୍ର ବିଷୟରେ ପଢ଼ିବା, ଯେଉଁଟାକି ଗୋଟେ ପେରିନିଆଲ ରିଭର ବା ଗ୍ଲାସିୟର ଫେଡ୍ ରିଭର, ଯିଏକି ସବୁବେଳେ ଚିରସ୍ରୋତା ହେଇକି ରହୁଛି, ସେଇ ନଦୀ ହେଲା ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ର ତାର ତିବ୍ବତରେ ତାର ନାଁ ଅଲଗା, ଭାରତରେ ନାଁ ଅଲଗା, ବାଂଲାଦେଶରେ ତାର ନାଁ ଅଲଗା ରହିଛି। ତ ଆମକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ ବ୍ରହ୍ମପୁତ୍ରର ଗତିପଥ କେମିତି ରହିଛି, କୋଉ କୋଉ ରାସ୍ତା ଦେଇକି ସେ ଆସିଛି। ତ ବ୍ରହ୍ମପୁତ୍ର ମେନଲି କୈଳାସ ମାନସରୋବର, କୈଳାସ ମାଉଣ୍ଟେନ ରେଞ୍ଜ ପାଖରୁ ଆସିଛି। ଯେତିକି ହିମାଳୟନ ରିଭର ରହୁଛନ୍ତି, ସେମାନଙ୍କର ମେନ୍ ସୋର୍ସ ହେଲା କୈଳାସ ମାଉଣ୍ଟେନ ରେଞ୍ଜ। ହିମାଳୟନ ରିଭର ଯେତିକି ଅଛନ୍ତି, ଯେମିତିକି ବ୍ରହ୍ମପୁତ୍ର, ସେମିତି ସିନ୍ଧୁ। ସିନ୍ଧୁ ନଦୀ ଆମେ ନେକ୍ସଟ କ୍ଲାସରେ ଆମେ ଡିସାଇଡ୍ କରିବା, ଡିସ୍କସନ୍ କରିବା। ତ ସେମିତି ଏକମାତ୍ର ନଦୀ ଯାହାକି ପୁରୁଷ ନାମ ନାମିତ ହେଲା ବ୍ରହ୍ମପୁତ୍ର, ଯାହାର କି ତିବ୍ବତରେ ନାଁ ହେଉଛି ୟାରଲାଙ୍ଗ ସାଙ୍ଗପୋ। ଯେମିତି ଆମେ ବିଭିନ୍ନ ଲୋକାଲ ନେମ୍ ବା ଲୋକାଲ ଫୋକ୍ ଟେଲ୍ସ ହିସାବରେ ନେମ୍ ଗୁଡ଼ା ଥାଏ, ତ ଏଠି ୟାରଲଙ୍ଗ ସାଙ୍ଗପୋ ଯୋଉ ରହିଛି, ୟାରଲୁଙ୍ଗ ସାଙ୍ଗପୋ, ଏଇଠି ଆମେ ଟି ଲେଖୁଛୁ, ଏସ୍ ପୂର୍ବରୁ ଟି ଲେଖିକି ତାକୁ ଆମେ ସାଙ୍ଗପୋ ସ୍ପେଲିଂ କରୁଛୁ ସେମିତି, କାରଣ ଆମେ ଜାପାନିଜ ନାଁ ବା ଚାଇନିଜ ନାଁ ଯେଉଁଗୁଡ଼ା ରହିଛି, ସେଥିରେ ଟିଟା ସାଇଲେଣ୍ଟ ରୁହେ। ସେମିତି ଆମେ ସୁନାମି ଗୋଟେ ଏମିତି ଜାଣୁଛୁ, ସୁନାମି, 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 ବଟ୍ ତା ପୂର୍ବରୁ ଟି ଲେଖା ହଉଛି, ସେ ଟିଟା ସାଇଲେଣ୍ଟ ରୁହେ। ସେମିତି ଆ ନାଁ ହେଲା ୟାରଲଙ୍ଗ ସାଙ୍ଗପୋ, ଟି ସାଙ୍ଗପୋ ନାହିଁ, ୟାରଲଙ୍ଗ ସାଙ୍ଗପୋ। ଏଇଟା ନାଁ ହଉଛି ତାର ତିବ୍ବତରେ, ତିବ୍ବତରେ ନାଁ ରହିଛି ୟାରଲଙ୍ଗ ସାଙ୍ଗପୋ। ଇଏ ଯୋଉ ଗ୍ଲାସିୟର ବାହାରିଛି, ଯେମିତି ଗଙ୍ଗା ବାହାରିଛି ଗଙ୍ଗୋତ୍ରୀରୁ, ଯମୁନା ବାହାରିଛି ଯମୁନୋତ୍ରୀରୁ, ସେମିତି ୟାରଲଙ୍ଗ ସାଙ୍ଗପୋ ଯୋଉ ଗ୍ଲାସିୟର ବାହାରିଛି, ତା ନାଁ ହେଲା ଚେମାୟୁନଡଙ୍ଗ। ତା ନାଁ ହେଲା ଚେମାୟୁନଡଙ୍ଗ। ମେ ବି ସ୍ପେଲିଂ ଭୁଲ ହେଇପାରେ, କାରଣ ଚାଇନିଜ ନେମ୍ର ସେମିତି ଆମ ଆକ୍ସେଣ୍ଟରେ ତାର ଚେଞ୍ଜ ହେଇଯାଏ, କିନ୍ତୁ ସେଇଟା ଏତେ ମାଇନେ ରଖେନି। ତାର ନାଁର ଉଚ୍ଚାରଣ ସବୁବେଳେ ମାଇନେ ରଖେ ବା ଉଚ୍ଚାରଣ ସବୁବେଳେ ତାର ଗୁରୁତ୍ୱ ରହିଥାଏ। ତ ୟାରଲଙ୍ଗ ସାଙ୍ଗପୋ ତିବ୍ବତରୁ ଆସି ଅରୁଣାଚଳ ପ୍ରଦେଶରେ ଭାରତରେ ପ୍ରବେଶ କରିଛି। ଅରୁଣାଚଳ ପ୍ରଦେଶରେ ଯେଉଁ ଜାଗାରେ ପ୍ରବେଶ କରିଛି, ଏଇଠି ଗୋଟେ ସାର୍ପ ଟର୍ନ ନେଇଛି, ଗୋଟେ you turn ନେଇଛି। ସେ you turn ଯୋଉଠି ନେଇଛି, ସେ ଜାଗା ନାଁ ହେଲା ନାମଚା ବାରୁଆ। ଏକ୍ଜାମ ପଏଣ୍ଟ ଅଫ ବହୁତ ଇମ୍ପୋର୍ଟାଣ୍ଟ, ନାମଚା ବାରୁଆ। ନାମଚା ବାରୁଆରେ you turn ନେଇକି ଗୋଟେ ପାହାଡ଼ ଭିତରେ ଦେଇକି ଭିତରକୁ ପଶିଛି, ଇଣ୍ଡିଆ ଭିତରକୁ ପଶିଛି ବା ଭାରତ ଭିତରକୁ ପଶିଛି। ଆଚ୍ଛା, ଏଇଠି ଯୋଉ ପଶିଛି ଭାରତ ଭିତରକୁ, ତା ନାଁ ହେଇଯାଇଛି ଦିହାଙ୍ଗ। ତା ନାଁ ହେଇଯାଇଛି ଦିହାଙ୍ଗ। ଏଇ 30 କିଲୋମିଟର ଆରାଉଣ୍ଡ, ଏଇ 30 କିଲୋମିଟର ଆରାଉଣ୍ଡରେ, ଏଇ 30 କିଲୋମିଟର ଆରାଉଣ୍ଡରେ ତା ନାଁ ହେଇଗଲା କ'ଣ? ଦିହାଙ୍ଗ। ଦିହାଙ୍ଗ ଦିବାଙ୍ଗ ଗୋଟେ ଆମର ନ୍ୟାସନାଲ ପାର୍କ ଅଛି ନା ବାୟୋସ୍ଫିୟର ରିଜର୍ଭ ଗୋଟେ ଅଛି, ସେ ବିଷୟରେ ଆମେ ପଢିବା। ବାୟୋସ୍ଫିୟର ରିଜର୍ଭ ବିଷୟରେ ଯେତେବେଳେ ପଢିଲା ବେଳେ ପଢିବା। ତ ଏଠି ନାଁ ହେଇଯାଇଛି ଦିହାଙ୍ଗ। ତାପରେ ଯେତେବେଳେ ଏଣ୍ଟ୍ରି କରିଛି ଆସାମକୁ, ତା ନାଁ ସେତେବେଳେ ହେଇଛି ବ୍ରହ୍ମପୁତ୍ର। ଆଉ ଗୋଟେ ନାଁ ବି ଆସାମରେ ତାକୁ ନିଆଯାଏ, ନାଁଟା ନିଆଯାଏ, ତା ନାଁ ହେଲା ଲୋହିତ ରିଭର, ଲୋହିତ ନଦୀ। ଲୋହିତ ନଦୀ କାହିଁକି ନା ବ୍ରହ୍ମପୁତ୍ରର ପାଣି ବେଳେବେଳେ ରେଡ୍ କଲର ଦେଖାଯାଏ due to its course of direction। ଯେମିତି ସେ ଯୋଉ ଏରିଆ ଦେଇ ଆସିଛି, ବେଳେବେଳେ ହେମାଟାଇଟ୍ ଯୋଉ ପଥର, ଆମ ଲୁହା ପଥର, ତା କଲର ଗୁଡ଼ା ରେଡ୍। ବେଳେବେଳେ ସେଇ ପଥର ପାଖ ଦେଇ ଯେତେବେଳେ କ୍ରସ୍ କରେ ପାଣି, ତ ସେଇ ପଥରର କଲରକୁ ବି ନେଇକି ତା ସହିତ ଯାଏ। ତ ତେଣୁକରି ସେତେବେଳେ ଏଇଟା ରେଡ୍ ଦେଖାଯାଏ ବା ରେଡ୍ ସଏଲ୍ ପାଇଁ ବି ରେଡ୍ ଦେଖାଯାଇପାରିବ। ଡିଫରେଣ୍ଟ ରିଜନ୍ ଅଛି। ବଟ୍ ଆମର ମାଇଥୋଲୋଜି ବା ପୁରାଣ ଅନୁସାରେ ଯେତେବେଳେ ପରଶୁରାମ ଯେତେବେଳେ କ୍ଷତ୍ରିୟ ବିନାଶ କଲେ 21 ଥର, ସେତେବେଳେ ତାଙ୍କର ଯୋଉ ଫାର୍ସା, ଯୋଉ ସେଇ ଯୋଉ ଅସ୍ତ୍ର ଧାରଣ କରନ୍ତି, କୁହାଯାଏ କି କିମ୍ବଦନ୍ତୀ ଅଛି କି ସେଇ ନଦୀରେ ସେଇଠି ନେଇକି ଧୋଇଥିଲେ। ତ ସେ ଲାଗି ତା ନାଁ ହେଇଯାଇଛି, ଏଇଠି ନାଁ ହେଇଛି, ଏଇ ରିଜନରେ ନାଁ ଅଛି ତାର ଲୋହିତ ବା ବ୍ରହ୍ମପୁତ୍ର। ଲୋହିତ ବା ବ୍ରହ୍ମପୁତ୍ର। ଆସାମରେ ତାର ନାଁଟା ହେଇଛି ସେଠି ଲୋହିତ ବା ବ୍ରହ୍ମପୁତ୍ର। ଆଚ୍ଛା, ଏଇଠି ତାପରେ ଏଣ୍ଟ୍ରି କରି ଯେତେବେଳେ ବାଂଲାଦେଶକୁ ଗଙ୍ଗା ସହିତ ଏଇଠି ମିଶିଲା ପରେ, ଗଙ୍ଗା ସହିତ ମିଶିଲା ପୂର୍ବରୁ ତା ନାଁ ଏଇଠି ବାଂଲାଦେଶରେ ହେଇଛି। ମୁଁ କାଲି କହିଥିଲି, ଆମେ କନଫ୍ୟୁଜ ହବାନି। ତା ନାଁ ହେଇଛି ଯମୁନା। ଯମୁନା। ବାଂଲାଦେଶର ବର୍ଡରଟା ଏମିତି ଅଛି। ଲ୍ୟାଣ୍ଡମାସ ବାଂଲାଦେଶର, ତା ନାଁ ହେଇଯାଇଛି ଯମୁନା। ଆମର ଇଣ୍ଡିଆରେ ଯୋଉଟା ଅଛି ବା ଭାରତରେ ଯୋଉଟା ଅଛି, ତାକୁ ଆମେ କହିବା ୟମୁନା। ୱାଇରେ ସ୍ପେଲିଂ ହବ, ଗୋଟେ ଜେରେ ସ୍ପେଲିଂ ହବ, ଆମେ କନଫ୍ୟୁଜ ହବାନି। ତ ଯେତେବେଳେ ବ୍ରହ୍ମପୁତ୍ର ଯେତେବେଳେ ମିଶିଛି ପଦ୍ମା ସହିତ, ଏଇଟା ରିଭର ନାଁ କ'ଣ ଅଛି? ପଦ୍ମା। ଏଇ ରିଭର ନାଁଟା ଆମେ କ'ଣ ପଦ୍ମା କହିଥିଲେ, ପଦ୍ମା କହିଥିଲେ। ତ ଏଇଠି ହେଇଗଲା କ'ଣ? ପଦ୍ମା। ତ ଯେତେବେଳେ ପଦ୍ମା ହେଇଛି ମିଶିଲା ପରେ, ତାପରେ ତା ନାଁ ହେଇଯାଇଛି ମେଘନା। ଏଇଠି ଦୁଇଟା ନଦୀ ମିଶିଲା ପରେ ତାପରେ ଏଇଠି ଏମିତି ଶାଖା ନଦୀ ଗୁଡ଼ା ବାହାରି ତାକୁ ଡିଷ୍ଟ୍ରିବ୍ୟୁଟ କରିଛନ୍ତି। ତା ନାଁ ହେଇଛି ଏଇଠି ହେଇଯାଇଛି ମେଘନା। ତା ନାଁ ହେଇଗଲା ମେଘନା। ତ ଏଇ ଯୋଉ କୋର୍ସ ଅଫ ଡିରେକ୍ସନ ତାର ଯୋଉ ରହିଛି, ଆ ଭିତରେ ବ୍ରହ୍ମପୁତ୍ରର ସବୁଠୁ ଏକ୍ଜୋଟିକ ନାଁ ଗୁଡ଼ା ରହିଛି, ଅଲଗା ଅଲଗା ନାଁ ଗୁଡ଼ା ରହିଛି, ସେଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ବ୍ରହ୍ମପୁତ୍ର ଲେନ୍ଥ ଆରାଉଣ୍ଡ 2800 କିଲୋମିଟର। ଆକ୍ଚୁଆଲି ମୁଁ କୌଣସି ନଦୀର କେତେ କିଲୋମିଟର ମୁଁ କ'ଣ ପାଇଁ କହୁନି, କାହିଁକିନା ନଦୀ ବାରମ୍ବାର ସେମାନଙ୍କର ଦିଗ ଚେଞ୍ଜ କରନ୍ତି, ଯୋଉଥିରେ କି ସେମାନଙ୍କର ଦୈର୍ଘ୍ୟ ବା ଲେନ୍ଥ ଚେଞ୍ଜ ହେଇଯାଏ। ଆମର ଗଙ୍ଗାର 25 25 କିଲୋମିଟର ଏମିତି ଆମେ ଷ୍ଟାଣ୍ଡାର୍ଡ ନେଉଛୁ, ବଟ୍ କି ମାପିକି ଦେଖିନି। ମାପିକି ଦେଖିଲେ କୋଉଠି 1 କିଲୋମିଟର ସର୍ଟ ହେଇପାରେ, କାହିଁକି ନଦୀ ତାର ଦିଗ ପରିବର୍ତ୍ତନ ଲଗାତାର ଭାବେ କରୁଥାଏ। ତ ମୁଁ ଭାବୁଛି ଆପଣମାନେ ଏଟାକୁ ନୋଟ୍ ଡାଉନ୍ କରିଦେଇଥିବେ। ତ ତାପରେ ଆମେ ତାର ଉପନଦୀ ବା ଶାଖା ନଦୀ ସେଇଗୁଡ଼ା ବିଷୟରେ ଆମେ ତାକୁ ଦେଖିବା। ଆଚ୍ଛା, ଆର କେତେଟା ଟ୍ରିବ୍ୟୁଟାରୀ ଅଛନ୍ତି ଯୋଉମାନେ କି ପାଣି ଦଉଛନ୍ତି, ଟ୍ରିବ୍ୟୁଟାରୀ ଅଛନ୍ତି। ସେ ଟ୍ରିବ୍ୟୁଟାରୀ ଗୁଡ଼ାକ ଆମେ ଦେଖିବା। ମୁଁ ଏଟାକୁ ଲିଭେଇ ଦଉଛି। ତାର ଟ୍ରିବ୍ୟୁଟାରୀ କେତୋଟିର ନାଁ ହେଲା ଧନସିରି ଏକ, ସୁବର୍ଣ୍ଣସିରି, ତାପରେ କେମାଙ୍ଗ, ତିସ୍ତା, ଲୋହିତ, ମାନସ, ଏମିତି କେତୋଟି ଉପନଦୀ ଅଛି। ଏଇଠି ମାନସ ଯୋଉ ନଦୀଟି ଆସି ମିଶିଛି ମାନସ, ସେଇ ମାନସ ନାଁରେ ଆସାମରେ ଯୋଉ ନ୍ୟାସନାଲ ପାର୍କ ଅଛି ମାନସର, ସେଇ ନଦୀର ଏବେ ଆସାମରେ ବନ୍ୟାର ପରିସ୍ଥିତି, ସେଇ ମାନସ ନଦୀରେ ବନ୍ୟା ଆସିଛି। କ'ଣ ପାଇଁ ହିମାଳୟନ ରେଞ୍ଜରେ ବର୍ତ୍ତମାନ ଏତେ ବର୍ଷା ହେଉଛି, ଆମ ଓଡ଼ିଶାରେ ନାହିଁ ବର୍ଷା? ସେଇଥିପାଇଁ ମନସୁନ ଚାପ୍ଟର ମୁଁ ବତେଇବି କ'ଣ ପାଇଁ। ଏବେ ଆପଣ ଲକ୍ଷ୍ୟ ରଖନ୍ତୁ, ମୁଁ କହିଥିଲି ହିମାଳୟ ଏମିତି ହେଇକି ଅଛି ପୁରା।
ତ ଏଇ ରିଜନରେ କ'ଣ ପାଇଁ ବି ବର୍ଷା ହେଉଛି, ଆମର କ'ଣ ପାଇଁ ଏଠି ବର୍ଷା ହେଉନି, ତାକୁ ବି ମୁଁ ମନସୁନରେ ପଢ଼େଇ ଦେବି। କିନ୍ତୁ ବର୍ତ୍ତମାନ ଆମେ ରିଭର ସିଷ୍ଟମଟା ସାରିବା। ତ ଏଇଠି ଯେଉଁ ରିଭରଟା ଆସି ତା ନାଁ ହେଲା ମାନସ। ଏଇଠି ତାର ଉପନଦୀ ନାଁ ହେଇଯାଇଛି ମାନସ, ଯୋଉଟା ଭୁଟାନ, ଏଇଟା ଭୁଟାନ ଅଛି, ଏଇଠି ଭୁଟାନରୁ ଅରିଜିନେଟ୍ ହେଇଛି ମାନସ। ତାପରେ ଏଠି ଧନସିରି, ତାପରେ ଏଇଠି ସୁବର୍ଣ୍ଣସିରି, ସୁବର୍ଣ୍ଣସିରି। ତାପରେ ତିସ୍ତା ଆସି ମିଶିଛି, ଏଠି ନାଁ ହେଇଯାଇଛି ତିସ୍ତା। କେମଙ୍ଗ, ସେ କେମଙ୍ଗ ଏମିତି ମିଶିଛି, କେମାଙ୍ଗ। ଆଚ୍ଛା, ମୁଁ ଏଇଠି ତାକୁ ଗୋଟେ କାମ କରୁଛି, ଏଇଠି ଲିଷ୍ଟ କରିଦଉଛି ତାର। ହେଲା ଧନସିରି, ଧନସିରି, ସୁବର୍ଣ୍ଣସିରି, କେମାଙ୍ଗ, ତିସ୍ତା। ଏଇଠି ଲୋହିତ ରିଭର ଆସି ମିଶିଛି। ଏଇଠି ଗୋଟେ ରିଭର ମିଶି ତା ନାଁ ହେଇଯାଇଛି ଏଇଠି ଯୋଉ ରିଭର ମିଶିଛି ତା ନାଁ ହେଇଯାଇଛି, ସେ ରିଭର ନାଁ ହେଲା କ'ଣ? ଲୋହିତ। ସେ ଆସପାସରେ ସେ ନଦୀକୁ ସେଇଠି ଲୋହିତ କହୁଛନ୍ତି, ତାପରେ ସେ ପାଣି ନାହିଁ ତ କହୁନାହାନ୍ତି। ତ ଏଇଠି ଅଛି ଲୋହିତ, ଲୋହିତ ରିଭର। ତ ଆଚ୍ଛା, ଏ ଭିତରେ ଆମେ କ'ଣ କୋଶ୍ଚିନ୍ ଆମେ ପାଇବା, ଯେମିତିକି ଗଙ୍ଗାର ଟ୍ରିବ୍ୟୁଟାରୀ କିଏ କିଏ ଅଛନ୍ତି? ତିନିଟା, ଗୋମତୀ, ଘାଗରା କି କୋଶି ଦେଇଦେଲା, ସେଠି ତିସ୍ତା। ଆ ଭିତରୁ କୋଉଟା ଗଙ୍ଗାର ଟ୍ରିବ୍ୟୁଟାରୀ ନୁହେଁ? ତ ତିସ୍ତା ଦେଇଥିବ, ତିସ୍ତା ହେଲା ବ୍ରହ୍ମପୁତ୍ରର। ତ ଏମିତି ଲେଭେଲରେ ବି କୋଶ୍ଚିନ୍ ଆସୁଛି। କିମ୍ବା ତିସ୍ତା, ଲୋହିତ, ଧନସିରି, ତା ଏପଟେ ଦେଇଦେଇଥିବ ସୋନ, ଆ ଭିତରୁ ବ୍ରହ୍ମପୁତ୍ରର ଇଏ କୋଉଟା ନୁହଁ, ଟ୍ରିବ୍ୟୁଟାରୀ କୋଉଟା ନୁହଁ? ତ ତେଣୁକରି ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଯୋଉ ନଦୀ ନାଁ, ନଦୀର ଉପନଦୀ ନାଁ ଯୋଉଗୁଡ଼ା କହୁଛି, ଏଇଗୁଡ଼ା ମନେ ରଖିବା ପାଇଁ ପଡ଼ିବ, ନିହାତି ମନେ ରଖିବା ପାଇଁ ପଡ଼ିବ। ଯାହାଫଳରେ କି ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ଆସିବ, ଅଡ୍ ଅନ୍ ଆଉଟ୍ କଲା ଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଏଇଠି ମାନସ ଅଛି। ଆଚ୍ଛା, ଏଇଠି ଏ ତ ଗଲା ତାର ଉପନଦୀ ଗୁଡ଼ାକଙ୍କର ନାଁ ଗଲା। ଆଚ୍ଛା, ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଚ୍ଛା, riverine island, what do you mean by riverine island? Means ନଦୀ ଦ୍ୱାରା ସୃଷ୍ଟି ହେଇଥିବା ଦ୍ୱୀପ। ସେଇ ଯୋଉ ଦ୍ୱୀପ ସବୁଠୁ ପୃଥିବୀର ବଡ଼ ଦ୍ୱୀପ, ସେଇଟା ସବୁଠୁ ପୃଥିବୀର ବଡ଼ ଦ୍ୱୀପ କିଏ ନା ଗ୍ରୀନଲ୍ୟାଣ୍ଡ, ଯାହାର କ୍ୟାପିଟାଲ ହେଲା ନୁକ୍, NUKK, ଯୋଉଠି ଏସ୍କିମୋ ମାନେ ରୁହନ୍ତି। ଆମେ ଛୋଟବେଳେ ପଢିଥିବା, ଏସ୍କିମୋ ମାନେ କୋଉଠି ରୁହନ୍ତି ନା ଗ୍ରୀନଲ୍ୟାଣ୍ଡରେ ରୁହନ୍ତି। ଗ୍ରୀନଲ୍ୟାଣ୍ଡରେ ଅଛି, ଇଗ୍ଲୁ ଭିତରେ ରୁହନ୍ତି। ସେଇ ଯୋଉ ରିଜନିଂରେ ବି ସେ ଯୋଉ ଆସେ, ଆନାଲୋଜିରେ ଆସେ, ଧର ଲାୟନ ରହୁଛି ଡେନ୍ରେ, ଏସ୍କିମୋ କୋଉଠି ରହୁଛି ନା ଇଗ୍ଲୁରେ ରହୁଛି। ଛୋଟବେଳେ ଏଇଟା ଆମେ ପଢିଥିବା। ଓଡ଼ିଆ ମିଡିୟମ ପିଲା ପ୍ରାୟ ସବୁ ଜାଣିଥିବେ ଏଇ କଥା। ଆଚ୍ଛା, ତ ପୃଥିବୀର ବଡ଼ ଦ୍ୱୀପ ସିନା ଗ୍ରୀନଲ୍ୟାଣ୍ଡ, କିନ୍ତୁ ସେଇଟା ହେଲା ଓସେନରେ, କିନ୍ତୁ ରିଭରାଇନ୍ ଆଇଲ୍ୟାଣ୍ଡ ହେଲା ମୁଜୁଲି। ମୁଁ ବର୍ତ୍ତମାନ ଏଇଟାକୁ, ଏଇ ଯୋଉ ଏରିଆଟାକୁ ମାର୍କ କରୁଛି, ଏଇଠି ଅଛି ମୁଜୁଲି ଆଇଲ୍ୟାଣ୍ଡ। ବ୍ରହ୍ମପୁତ୍ରରେ ସବୁଠୁ ରିଭରାଇନ୍ ଆଇଲ୍ୟାଣ୍ଡ ତା ନାଁ କ'ଣ? ମୁଜୁଲି ଆଇଲ୍ୟାଣ୍ଡ, ମୁଜୁଲି ଆଇଲ୍ୟାଣ୍ଡ ବା ନଦୀ ଦ୍ୱାରା ସୃଷ୍ଟି ହେଇଥିବା ସବୁଠୁ ବଡ଼ ଦ୍ୱୀପ ହେଲା ମୁଜୁଲି ଦ୍ୱୀପ। ଆଚ୍ଛା, ମୁଜୁଲି ଦ୍ୱୀପ ବିଷୟରେ ଆମେ ଆଉ ଟିକେ କିଛି ଜାଣିବା। ମୁଜୁଲି ଦ୍ୱୀପ ଗୋଟେ ଇଟସେଲ୍ଫ it's a district, ଏଇଟା ଗୋଟେ ଜିଲ୍ଲା, ଏତେ ବଡ଼, ପ୍ରାୟତଃ 80 ଗୁଣନ 100 ଏମିତି କିଛି ଏରିଆରେ ଅଛି, 80 ଇଣ୍ଟୁ 100 କିଲୋମିଟର, ଏତେ ବଡ଼ ଏରିଆରେ ଆଇଲ୍ୟାଣ୍ଡଟା ଅଛି। ତ Mujli Island first carbon negative district of India ନା। କାର୍ବନ ନେଗେଟିଭ ମାନେ ତ କାର୍ବନର ଯେତିକି ଗୋଟେ ଏରିଆରେ କାର୍ବନର ପରିମାଣ ଯେତିକି ରହିବ, ସେଇ ପରିମାଣରୁ କମରେ ଯେଉଁମାନେ ଅଛନ୍ତି ସେମାନେ ହେଲେ କାର୍ବନ କ୍ରେଡିଟ୍। ମୁଁ ସେଇଟା ଏନଭାୟରମେଣ୍ଟରେ ମେ ବି ଆପଣମାନଙ୍କୁ ପଢ଼େଇ ପାରେ କାର୍ବନ କ୍ରେଡିଟ୍ ବିଷୟରେ। ସେ କାର୍ବନ କ୍ରେଡିଟ୍ ବିଷୟରେ ସେଟା ଆସେ, କାର୍ବନ ନେଗେଟିଭ କିଏ, କାର୍ବନ ପଜିଟିଭ କିଏ। ତ ଫାଷ୍ଟ କାର୍ବନ ନେଗେଟିଭ ହେଲା ଆପଣଙ୍କର ମୁଜୁଲି ଆଇଲ୍ୟାଣ୍ଡ। ତ ସେମିତି ସବୁଠୁ କାର୍ବନ କ୍ରେଡିଟ୍ ସବୁଠୁ କମ୍ କାହାର? ସେ ହେଲା କାର୍ବନ ନେଗେଟିଭ ହେଲା କିଏ? ଭୁଟାନ। ଭୁଟାନ ଯୋଉ ଦେଶ ଅଛି, କଣ୍ଟ୍ରି, ଭୁଟାନର ଥିମ୍ପୁ, ସେ ଭୁଟାନ ହେଲା କାର୍ବନ ନେଗେଟିଭ। ଆମେ ସମସ୍ତେ ଜିଡିପିରେ ମାପନ୍ତି, ଆମର କ'ଣ ମାପନ୍ତି? ଦେଶର ଅଭିବୃଦ୍ଧି ମାପନ୍ତି ସେମିତି, କିନ୍ତୁ ଆର ହାପିନେସ୍ ଇଣ୍ଡେକ୍ସରେ ମାପେ। ଯୋଉ ଦେଶର ଅଭିବୃଦ୍ଧି ହାପିନେସ୍ ଇଣ୍ଡେକ୍ସରେ କିଏ? ଭୁଟାନ ମାପେ ତାର ଦେଶର ଅଭିବୃଦ୍ଧି କେମିତି। ହାପିନେସ୍ ଇଣ୍ଡେକ୍ସଟା ମୁଁ କହିବି, ଫର୍ଦର କ୍ଲାସେସ୍ ମାନଙ୍କରେ କହିବି, ସେଗୁଡ଼ାକୁ ମୁଁ ଏବେ ଆଡ୍ କରୁନି ଡିଟେଲ୍ସରେ। ମୁଜିଲା ଆଇଲ୍ୟାଣ୍ଡ ଅଛି, ଯୋଉଟାକି ପୃଥିବୀର ବଡ଼ ରିଭରାଇନ୍ ନଦୀ ଦ୍ୱାରା ସୃଷ୍ଟି ଆଇଲ୍ୟାଣ୍ଡ, ତାହା ରହିଛି ଆସାମରେ। କୋଉଠି ରହିଛି? ଆସାମ। ଏଇଟା ଅଛି ଆସାମରେ ଅଛି, ମୁଜିଲି ଆଇଲ୍ୟାଣ୍ଡ ଆସାମରେ ଅଛି। ଆଚ୍ଛା, ତ ଆଉ ଗୋଟେ ଏଠି ଗୋଟେ ଭଲ ଟ୍ରିଭିଆ ଗୋଟେ ଅଛି ଆପଣମାନଙ୍କ ପାଇଁ କି ମୁଜିଲି ଆଇଲ୍ୟାଣ୍ଡ ଯୋଉ ଆସାମରେ ଅଛି, ସେଇଠି ଆଉ ଗୋଟେ ଗଣ୍ଡ କୁହନ୍ତି, ଗଣ୍ଡ ତାକୁ କୁହନ୍ତି, ଗଡ ତାକୁ କୁହନ୍ତି, ଗଣ୍ଡ କୁହନ୍ତି, ଯୋଉଟା ଆମର ଗର୍ଜ କୁହନ୍ତି ଯୋଉଟା। ତ ସବୁଠୁ ନଦୀରେ ସବୁଠୁ ଡିପେଷ୍ଟ ଗର୍ଜ ହେଲା କୋଉଠି? ଆସାମରେ ୟାରଲଙ୍ଗ ସାଙ୍ଗପୋ ଗର୍ଜ ହେଲା। ତ ପୃଥିବୀର ଡିପେଷ୍ଟ ପ୍ଲେସ୍ କୋଉଟା? Mariana trench. Mariana trench, ତା ଭିତରେ ଆଉ ଗୋଟେ ଜାଗା ଚ୍ୟାଲେଞ୍ଜର ଡିପ୍ ଅଛି। ତ ସେଇଟା ସବୁଠୁ ଡିପେଷ୍ଟ, ଯୋଉ ପାସିଫିକ ଓସେନରେ ଅଛି, ସବୁଠୁ ଡିପେଷ୍ଟ, 9 କିଲୋମିଟର, 10 କିଲୋମିଟର ଆରାଉଣ୍ଡର ଡିପ୍ରେ ଅଛି ସେଟା। ଏଇଟା ଅଛି ଯୋଉ ମୁଁ କହିଲି ୟାରଲଙ୍ଗ ସାଙ୍ଗପୋ ଗର୍ଜ କହୁଛି ଯୋଉଟା, ସେଇଟା ଅଛି 6 କିଲୋମିଟର ଆରାଉଣ୍ଡ। ଏତେ ଡିପ୍ର ଗୋଟେ ଗଣ୍ଡ, ଯୋଉ ଓଡ଼ିଆରେ କୁହନ୍ତି ଯୋଉ ଗଣ୍ଡ ଯୋଉ କୁହନ୍ତି, ସେ ଗଣ୍ଡ ଅଛି ବ୍ରହ୍ମପୁତ୍ର ନଦୀରେ ଅଛି। ତ ବ୍ରହ୍ମପୁତ୍ର ବିଷୟରେ ଏଇସବୁ ଜିନିଷ ଯୋଉ ଆକୁ ମୁଁ ବତେଇଲି। ଆସାମର କ୍ୟାପିଟାଲ ଗୌହାଟୀ ନୁହଁ, ଆସାମ କ୍ୟାପିଟାଲ ଦିସପୁର। ଏଇଟା ବହୁତ ପିଲା ଭୁଲ କରନ୍ତି। ଆସାମର କ୍ୟାପିଟାଲ ଦିସପୁର ମାନିବା ଦରକାର, ନା କି ଗୌହାଟୀ। ଆଚ୍ଛା, ଗୌହାଟୀ ତା ନାଁ କ'ଣ ପାଇଁ ହେଇଛି? ଯୋଉ ପ୍ରମିନେଣ୍ଟ ସିଟି ଗୌହାଟୀ, ତାର ନାଁ କ'ଣ ପାଇଁ ହେଇଛି? ତାର ବି ଗୋଟେ ରିଜନ ଅଛି। ଗୁଆର ହାଟ, ଗୁଆର ହାଟର ଯୋଉ ଏରିଆରେ, ଯୋଉ ଏରିଆଟା ଯୋଉ ବର୍ତ୍ତମାନ ଗୌହାଟୀ ଅଛି, ଏଠି ଗୁଆ ଯୋଉ ଆମେ ଖାଉଛନ୍ତି, ଯୋଉ ବିଟେଲ ନଟ୍ ଯୋଉଟା ଖାଉଛନ୍ତି, ତ ସେଇଟାର ହାଟରୁ ନାଁ ଆସିଛି ଗୌହାଟୀ। ଗୁଆର ହାଟରୁ ତା ନାଁ ଆସିଛି ଗୌହାଟୀ। ବହୁତ ଏମିତି ବହୁତ ଇଣ୍ଟରେଷ୍ଟିଂ କଥା ଆମେ ସବୁ ଜାଣିବା ଧୀରେ ଧୀରେ। ତାପରେ ନେକ୍ସଟ କ୍ଲାସରେ ଆମେ ସିନ୍ଧୁ ନଦୀ ବିଷୟରେ ଆମେ ଆଲୋଚନା କରିବା। ସିନ୍ଧୁ ନଦୀ କେମିତି କ'ଣ, କୋଉଠୁ ବାହାରିଛି, କେମିତି, ଗଲୱାନ ଘାଟି ବିଷୟରେ ଯୋଉ ହଟ୍ ଟପିକ୍ ଥିଲା, ଗଲୱାନ ଘାଟି, ଗଲୱାନ ଭ୍ୟାଲି, ସେ ଗଲୱାନ ଘାଟି ପାଖରେ କ'ଣ କେମିତି କ୍ରସ୍ କରିଛି, ସେ ବିଷୟରେ ବି ଆମେ କଥା ହେବା। କେମିତି ଆରବିଆନ ସିରେ ଡ୍ରେନ୍ ହେଇଛି, ଏମାନେ ସବୁ କୋଉଠି ଡ୍ରେନ୍ ହେଇଛନ୍ତି? ବେ ଅଫ୍ ବେଙ୍ଗଲ ଏମାନେ ଡ୍ରେନ୍ ହେଇଛି। ଗଙ୍ଗା ହଉ କିମ୍ବା ବ୍ରହ୍ମପୁତ୍ର ହଉ, ଏମାନେ ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ହେଇଛନ୍ତି। ତ ଏଇସବୁ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଏଇ ନଦୀର କୋଉଠି ଡ୍ରେନ୍ ହେଇଛନ୍ତି, ସେଇ ଅନୁସାରେ ବି ନଦୀର ଡିଭିଜନ ଅଛି। ତାକୁ ଫର୍ଦର କ୍ଲାସରେ ଆମେ ପଢିବା। କିଏ ମାନେ ଇଷ୍ଟ ଫ୍ଲୋଇଂ ରିଭର କିଏ, ୱେଷ୍ଟ ଫ୍ଲୋଇଂ ରିଭର କିଏ, ସେ ବିଷୟରେ ବି ଆମେ ନଦୀକୁ ସେ ଭାବରେ ବି ବିଭକ୍ତ କରାହେଇଛି ବା ଡିଭାଇଡ କରାହେଇଛି, ଇଷ୍ଟ ଫ୍ଲୋଇଂ, ୱେଷ୍ଟ ଫ୍ଲୋଇଂ। ତାକୁ ବି ଆମେ ଆଉଥରେ ଡିସ୍କସନ୍ କରିବା, କେମିତି କ'ଣ ସେଗୁଡ଼ା ସବୁ ଅଛି। ତ ନେକ୍ସଟ କ୍ଲାସରେ ଆମେ ପଢିବା ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆମେ ପଢିବା। ତେଣୁକରି ଆପଣମାନେ ଚ୍ୟାନେଲକୁ ଯେତେ ପାରୁଛନ୍ତି ସବସ୍କ୍ରାଇବ କରିବେ, ସେୟାର କରିବେ, ଯାହାଫଳରେ କି ମୋତେ ଇଣ୍ଟରେଷ୍ଟ ଆସିବ କି ହଁ, ଆହୁରି ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ଭଲସେ ମୋତେ ପଢ଼ାଇବା ପାଇଁ ପଡ଼ିବ। ମୋତେ ଯେଉଁ ମୋଟିଭେସନ୍ ସେଇଟା ଆସିବ ଆପଣମାନେ ଯେତେ ସେୟାର କରିବେ ବା ସବସ୍କ୍ରାଇବ କରିବେ। ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଦେବା ପାଇଁ କେବେ ବି ଭୁଲିବେନି, କାରଣ ଫିଡ଼ବ୍ୟାକ୍, ମୁଁ ପରଫେକ୍ଟ ନାହିଁ, ତ ମୋତେ ଫିଡ଼ବ୍ୟାକ୍ ଆସିଲେ ମୁଁ କ'ଣ କ'ଣ ଡେଭଲପମେଣ୍ଟ କରିପାରିବି, ସେ ଅନୁସାରେ ମୁଁ ନିଜକୁ ତିଆରି କରିବି, ଆହୁରି ବେଟରମେଣ୍ଟ ଆଡ଼କୁ ମୁଁ ନିଜକୁ ନେଇକି ଯିବି। ଧନ୍ୟବାଦ, ଜୟ ହିନ୍ଦ, ନମସ୍କାର।